ପୁରୀକୁ ପରିଚୟ ସମ୍ବିତ ପାତ୍ର ଦେଲେ ବୋଲି ଲେଖାଶ୍ରୀ ସାମନ୍ତରାୟଙ୍କର ବୟାନ ଓଡ଼ିଶା ରାଜନୀତିରେ ଝଡ଼ ସୃଷ୍ଟି କରିଛି। ବିଜେଡି ଏହାକୁ ଏକ ସୁଯୋଗ ବୋଲି ବିଚାର କରି ଜୋରଦାର ଆକ୍ରମଣ କରିଛି। ସେପଟେ ବିଜେପି ନେତା ମଧ୍ୟ ଏହି ମାମଲାରେ ଲେଖାଶ୍ରୀଙ୍କ ସପକ୍ଷରେ ବାହାରି ନାହାନ୍ତି। ଏପଟେ ଲେଖାଶ୍ରୀ ଏନେଇ କୌଣସି ଉତ୍ତର ନ ରଖି ପାଲଟା ସରକାରଙ୍କୁ ପ୍ରଶ୍ନ କରିଛନ୍ତି, ମନ୍ଦିର କେବେ ଖୋଲିବ?
ଅନେକ ଲୋକ ଅଛନ୍ତି, ଆମକୁ କହୁଛନ୍ତି ଯେ ପୁରୀ କ୍ୟା କଲକାତା ମେ ହେ? ଭାବୁଛନ୍ତି ବି ଯେ ସେ ପୁରୀ କଲିକତାରେ। ମୁଁ ତ ଭାବୁଛି ସମ୍ବିତ ଭାଇ ପୁରୀ ଲୋକସଭାରୁ ଛିଡା ହେଲା ପରେ ବୋଧେ ଦେଶବାସୀ ଜାଣିଲେ ଯେ ପୁରୀ ଓଡିଶାରେ ବୋଲି, ନହେଲେ ଅଧା ଲୋକ ଭାବୁଥିଲେ ଯେ ପୁରୀ କଲିକତାରେ।
କୌଣସି ବ୍ୟକ୍ତିକୁ ନେଇ ପୁରୀର ପରିଚୟ କହିଲେ ଯେ କେହି ହେଲେ ବି ହସିବ। କାରଣ ପୁରୀର ପରିଚୟ କ'ଣ ଏବଂ ଓଡ଼ିଶାକୁ ପରିଚୟ ଦେଇଛି କିଏ, ତାହା ସାରା ଦୁନିଆ ଜାଣିଛି। ହେଲେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ସମ୍ବିତଙ୍କ ଯୋଗୁଁ ଲୋକ ପୁରୀକୁ ଜାଣିଲେ। ଆଉ ଏହି ମନ୍ତବ୍ୟକୁ ନେଇ ଝଡ଼ ଉଠିବା ପରେ ଦୁଇ ଦୁଇ ଥର ସଫେଇ ରଖିଛନ୍ତି।
ମୁଁ ତ ଭାବୁଛି ସମ୍ବିତ ଭାଇ ପୁରୀ ଲୋକସଭାରୁ ଛିଡା ହେଲା ପରେ ବୋଧେ ଦେଶବାସୀ ଜାଣିଲେ ଯେ ପୁରୀ ଓଡିଶାରେ ବୋଲି, ନହେଲେ ଅଧା ଲୋକ ଭାବୁଥିଲେ ଯେ ପୁରୀ କଲିକତାରେ।
ମୁଁ ଭାବୁଛି ଯେ ଯଦି ଟିକେ ଲୋକମାନେ ପୁରା ଗୋଟେ ଆଉଟ୍ ଅଫ୍ କଣ୍ଟେକ୍ସଟ ଗୋଟେ ଲାଇନକୁ ନ ଶୁଣିକି ପୁରା ଭିଡ଼ିଓଟାକୁ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ବି ମଜା ଆସିବ, ବୁଝିପାରିବେ କ'ଣ ହେଇଛି।
ଓଡ଼ିଶାର ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ କ୍ଷୁଣ୍ଣ କରିବା ପାଇଁକି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏବଂ କିଛି ରାଜନୈତିକ ଦଳ ଗୋଟେ ବିରାଟ ଷଡ଼ଯନ୍ତ୍ର ରଚୁଛନ୍ତି।
ମୂଳ ବୟାନଠାରୁ ପରବର୍ତ୍ତୀ ଦୁଇଟି ବୟାନ ଅତି ଖାପଛଡ଼ା, କାରଣ ମୂଳ ବୟାନର ସଠିକ୍ ଉତ୍ତର ନୁହେଁ ପରବର୍ତ୍ତୀ ଦୁଇଟି ବୟାନ। ତେବେ ଲେଖାଶ୍ରୀଙ୍କ ଏହି ବୟାନକୁ ନେଇ ଥାନାରେ ମାମଲା ହୋଇଥିବା ବେଳେ ବିଜୁ ଜନତା ଦଳ ବିଜେପି ନେତ୍ରୀଙ୍କ ମନ୍ତବ୍ୟକୁ କଡ଼ା ଭାଷାରେ ସମାଲୋଚନା କରିଛି।
ମହାପ୍ରଭୁ ଜଗନ୍ନାଥଙ୍କ ଧାମ ପୁରୀ, ସେଇଟା ସମସ୍ତେ ଜାଣନ୍ତି। ମହାପ୍ରଭୁ ଜଗନ୍ନାଥ ଓଡ଼ିଶାର କେବଳ ପରିଚୟ ନୁହନ୍ତି, ସାରା ଭାରତର ମଧ୍ୟ।
ପୁରୀ କହିଲେ ପ୍ରଭୁ ଜଗନ୍ନାଥଙ୍କୁ ବୁଝାଏ। ଜଗନ୍ନାଥଙ୍କ ପରିବର୍ତ୍ତେ ତାଙ୍କର କେଉଁ ନେତାଙ୍କୁ ଯଦି ସେ ଜଗନ୍ନାଥଙ୍କ ସହିତ ତୁଳନା କରିବେ, ଏ ନିର୍ବୋଧତା ଛଡ଼ା ଆଉ କିଛି ନୁହେଁ। ତା ଉଦ୍ଦେଶ୍ୟ ଅତି ତେଲ ମରା କଥା, କାହାକୁ କ'ଣ ତେଲ ମାରିବା ପାଇଁ, କେଉଁ କେଉଁ ତ ପଦ ପଦବୀ ପାଇବା ପାଇଁ ସବୁ ତେଲ ମାରିକି।
ଲେଖାଶ୍ରୀ ମ୍ୟାଡ଼ାମ କହୁଛନ୍ତି ସମ୍ବିତ ଭାଇ ବର୍ତ୍ତମାନ ଆମକୁ ଜଣେଇଦେଲେ। ମୁଁ ତ 30-35 ବର୍ଷ ତଳର ଅନୁଭବ କଥା କହୁଛି ଯେ ମୋତେ ସମସ୍ତେ ପୁରୀ ଧାମରୁ ଆସିଥିବା ଛାତ୍ର ବୋଲି ସେତେବେଳେ 1970 ଦଶକରେ ଜାଣିଥିଲେ। ଆଉ ଏମିତି ବର୍ତ୍ତମାନ କେମିତି 2010ରେ 50 ବର୍ଷ ପରେ କେମିତି ନୂଆ ପରିଚୟ ସମ୍ବିତ ଭାଇ ଦେଲେ, ମୁଁ ଜାଣିପାରୁନାହିଁ।
ସମାନ ଢଙ୍ଗରେ କଂଗ୍ରେସ ବିଧାୟକ ସୁର ରାଉତରାୟ ଲେଖାଶ୍ରୀଙ୍କ ଏହି ବୟାନକୁ ଶସ୍ତା କଥା କହି ନିନ୍ଦା କରିଛନ୍ତି।
ସମୁଦ୍ର ପାତ ଧୂଳି ହବ କି ଜଗନ୍ନାଥଙ୍କ ଉପରେ? ଆପେ ଚିହ୍ନିଲେ ଲୋକ ଜଗନ୍ନାଥଙ୍କୁ। ଆହା, କି ଶସ୍ତା କଥା! ଏତେ କ'ଣ ମୋ ଭାବ ପ୍ରଣୟ ହେଉଛୁ? ମୋ ଯୋଡ଼େ ଶିକ୍ଷିତା ଝିଅ, ଆମ ଝିଆରୀ ସେ ହବ, ଗୋଟେ ଏଭଳିଆ ଷ୍ଟେଟମେଣ୍ଟ ଦେବାଟା ମୁଁ ଭାବୁଛି ଠିକ୍ ହଉନି।
ଦଳୀୟ ନେତାଙ୍କୁ ପ୍ରଶଂସା କରିବାକୁ ଯାଇ ଲେଖାଶ୍ରୀ ଯେଉଁ କଥାଟି କହିଛନ୍ତି, ତାହା ସାରା ଓଡ଼ିଶାରେ ପ୍ରତିକ୍ରିୟା ସୃଷ୍ଟି କରିଛି। ଆଉ ଏଭଳି ସ୍ଥିତିରେ ଲେଖାଶ୍ରୀଙ୍କୁ ସୁରକ୍ଷା ଦେବା ବିଜେପି ପାଇଁ ଅଡୁଆ ହୋଇଯାଇଛି। ଓଲଟା ବିଜେପିର ନେତା କହିଛନ୍ତି, ଏଥିପାଇଁ ଲେଖାଶ୍ରୀ ଦୁଃଖ ପ୍ରକାଶ କରିବା କଥା।
କୌଣସି ବ୍ୟକ୍ତି ସହ ଜଗନ୍ନାଥ ମହାପ୍ରଭୁଙ୍କର ପୀଠ ଜଗନ୍ନାଥ ଧାମକୁ ତୁଳନା କରାଯିବା ଉଚିତ ନୁହେଁ। ଲେଖାଶ୍ରୀ ସାମନ୍ତସିଂହାର ଯଦି ଭୁଲବଶତଃ ତାଙ୍କ କଥାକୁ ଅଧା କାଟିକି ମିଡ଼ିଆ ଦେଖେଇଛି, ସେଇଟା ଭୁଲ କଥା। ଏବଂ ଯଦି ପ୍ରକୃତରେ ସେ କଥା କହିଛନ୍ତି, ନିଶ୍ଚିତ ରୂପେ ଯେ କେହି ବି ଦୁଃଖ ପ୍ରକାଶ କରିବା କଥା।
ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ଜଗତର ନାଥ। ତାଙ୍କୁ ବହୁତ ଲୋକ ମାନେ ସାରା ପୃଥିବୀର ଅନେକ ଜାଗାରେ ଜାଣିଛନ୍ତି। ଯେଉଁମାନେ ବିଦେଶୀ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ବି ପୁରୀ ସେଥିପାଇଁ ଆସିଥାନ୍ତି, ଗୋଟେ ଧର୍ମକ୍ଷେତ୍ର ବୋଲି। ଆଉ ତେଣୁ ସେଇଟା ଠିକ୍ ନୁହେଁ, ସେଇଟା କୁହାଯିବା ଠିକ୍ ନୁହେଁ ଯେ ଜଣେ ଲୋକ ଯୋଗୁଁ ତାକୁ ଚିହ୍ନିଲେ, ତା ନୁହେଁ।
ଲେଖାଶ୍ରୀଙ୍କ ଏହି ବିବାଦୀୟ ବୟାନ ମାମଲା ଥାନାରେ ପହଞ୍ଚିଛି। ଆଉ ଲେଖାଶ୍ରୀଙ୍କ ମନ୍ତବ୍ୟକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। Bureau report, Kanak news.